ପୂର୍ବ ଭିଡ଼ିଓରେ ମୁଁ ହାତୀ ନଦୀ କୂଳରେ ଥିବା ପଟୁମାଟିରେ ଅର୍ଗାନିକ୍ ଉପାୟରେ ବିନା ଖତ ଏବଂ ସାରରେ, ରାସାୟନିକ ସାରରେ କେମିତି ପଟୁମାଟିରେ ନଦୀର ଦୁଇ କୂଳରେ ହରଡ଼, ଚିନାବାଦାମ ଇତ୍ୟାଦି ଚାଷ କରାଯାଉଥିବାର ମୁଁ ବର୍ଣ୍ଣନା କରିଥିଲି। ଆଜି ଏଇ ଯେଉଁ ନଦୀ କୂଳରେ ବିନା ରାସାୟନିକ ସାରରେ କେମିତି ହରଡ଼ ଗଛ ବା କାନ୍ଦୁଲ ଗଛ ସବୁ କରାଯାଇଛି, ତାର ନମୁନା ଆମେ ଏଇଠି ଦେଖିବା। ଏଇଠି ଆପଣ ଯେତିକି ଦୂର ପର୍ଯ୍ୟନ୍ତ ଦେଖିପାରୁଛନ୍ତି, ପ୍ରତ୍ୟେକ ସ୍ଥାନରେ ହରଡ଼ ପର୍ଯ୍ୟାପ୍ତ ମାତ୍ରାରେ ଫଳିଛି ଏବଂ ବର୍ତ୍ତମାନ ଏଇଟା ହେଉଛି ଛୋଟ ହରଡ଼। ଛୋଟ ହରଡ଼ ମଧ୍ୟ କିଛି ଦିନ ମଧ୍ୟରେ ଅମଳ ହେବ। ଏହାର ମଞ୍ଜି ସବୁ ପାକଳ ହେବାରୁ ବସିଲାଣି, ଆଉ କିଛି ଦିନ ମଧ୍ୟରେ ଏଇଥିରୁ ବାହାରି ପଡ଼ିବ ହରଡ଼। ଏଇ ଦେଖନ୍ତୁ, ହରଡ଼ ବର୍ତ୍ତମାନ ପୃଷ୍ଟ ହେବାକୁ ବସିଲାଣି ଏବଂ ତାକୁ ଯଦି ତୋଳି ଦିଆଯାଏ ତେବେ ଆମେ ଦୁଇଥର ଅମଳ କରିପାରିବା। ଏଇ ଦେଖନ୍ତୁ, ୟାକୁ ଆମେ ଯଦି ପାକଳ ଯେଉଁଗୁଡ଼ାକ ହେଇଯାଇଛି ସେଗୁଡ଼ାକୁ ଛିଣ୍ଡେଇବା, ଛିଣ୍ଡେଇକିରି ଆମେ ସଂଗ୍ରହ କରିବା, ତାକୁ ଶୁଖେଇବା ଏବଂ ସେଇଥିରୁ ଆମେ ଅମଳ କରିପାରିବା। କିଛି ଶୁଖିଗଲାଣି ବର୍ତ୍ତମାନ, ସେଗୁଡ଼ାକ ଯଦି ରହିଯାଏ ତାହେଲେ ଝଡ଼ିଯିବାର ସମ୍ଭାବନା ଅଛି। ତେଣୁ ତାକୁ ଆମେ ଗଛରୁ ତୋଳିକିରି ବାହାର କରିବା ଏବଂ ତାକୁ ଆମେ ଗୋଟେ ଜାଗାରେ ସଂଗ୍ରହ କରିବା। କିଛି ଦିନ ଶୁଖେଇଲା ପରେ ସେଇଥିରୁ ହରଡ଼ ଅମଳ ହେଇପାରିବ। ଏଇ ଦେଖନ୍ତୁ, ସଂଗ୍ରହ କରାହେଇଛି। ୟାକୁ ଟାଣ ଖରାରେ ଶୁଖାଇ ଦେଲା ପରେ ମଞ୍ଜି ବାହାରିବା ସହଜ ହେଇଥାଏ। ଯେଉଁଗୁଡ଼ାକ ଶୁଖିଯାଇଛି ସେଗୁଡ଼ାକ ବହୁତ ଦିନ ରହିବନି ଗଛରେ, ଝଡ଼ିବାର ସମ୍ଭାବନା ଅଛି। ତେଣୁ ତାକୁ ଯଦି ଆମେ ଠିକ୍ ସମୟରେ ଛିଣ୍ଡେଇବା ଏବଂ ସଂଗ୍ରହ କରିବା ତେବେ ଆମ ପାଇଁ ଲାଭପ୍ରଦ ହେବ। କିଛି ବର୍ତ୍ତମାନ ଫୁଲ ଅବସ୍ଥାରେ ଅଛି, ଦେଖନ୍ତୁ, ୟାକୁ ଆଉ କିଛି ସମୟ ଲାଗିବ। ତେଣୁ ଯଦି ଆମେ ମୂଳରୁ କାଟି ପକାଇବା ତାହେଲେ ଏଇ ଫୁଲ ଯାକ ଝଡ଼ିଯିବ ଏବଂ ଗଛ ଉପରେ ତାର ପ୍ରଭାବ ପଡ଼ିବ। ତେବେ ଆଜି ପାଇଁ ଏତିକି। ଆମେ ପରବର୍ତ୍ତୀ ଭିଡ଼ିଓରେ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରିବା। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆକାରରେ ଯିବ। ଆଜି ପାଇଁ ଏତିକି, ଧନ୍ୟବାଦ।